ନଜରରେ ବୈଜୟନ୍ତ ଆଉ ଜାଗି। 17 କୋଟିର ବିଦେଶୀ କଳାଧନ କାରବାର, ଜାଲ କମ୍ପାନୀ ଜରିଆରେ କଳାଧନ କାରବାର ଅଭିଯୋଗ ଖବରକୁ ଖଣ୍ଡନ କଲେ ବୈଜୟନ୍ତ ଆଉ ମଞ୍ଜୁଳା। କଳାଧନ କାରବାରରେ ଫସିଲେ ବାବୁ ବୈଜୟନ୍ତ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଜେଡିରେ ଥିବା ବେଳେ ମୁଖିଆଙ୍କୁ ଅଙ୍ଗୁଳି ଦେଖାଇ ଆଉ ଦଳରୁ ବିଦା ହେବା ପରେ ଗୋଟିଏ ପରେ ଗୋଟିଏ ଅଡୁଆରେ ଫସୁଛନ୍ତି ଶିଳ୍ପପତି ବାବୁ ବୈଜୟନ୍ତ। ଆୟକର ପଞ୍ଝାରେ ଆଗାମୀ ଦିନରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ଶିଳ୍ପପତି ବୈଜୟନ୍ତ ପଣ୍ଡା ପଡ଼ିବା ସମ୍ଭାବନା ରହିଛି। ବୈଜୟନ୍ତ, ତାଙ୍କ ପତ୍ନୀ ଜାଗି ମଙ୍ଗତ ପଣ୍ଡା ଏବଂ ଅନ୍ୟ ଜଣେ ସହଯୋଗୀଙ୍କ ନାମରେ ଆୟକର ବିଭାଗ ନିକଟରେ କଳା ଟଙ୍କାକୁ ଧଳା କରିବା ଏବଂ ଟିକସ ଠକେଇ ଭଳି ସାଂଘାତିକ ଅଭିଯୋଗ ରହିଛି। ଗତ ଜାନୁଆରୀରେ ଆୟକର ବିଭାଗ ଏହି ଅଭିଯୋଗକୁ ଗ୍ରହଣ କରିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଆୟକର ଏହା ଉପରେ ପଦକ୍ଷେପ ନେଇପାରନ୍ତି। ତେବେ ଏଭଳି କୌଣସି ଭୁଲ କରିନାହାନ୍ତି ବୋଲି ବୈଜୟନ୍ତ ଓ ମଞ୍ଜୁଳା ସ୍ପଷ୍ଟୀକରଣ ଦେଇଛନ୍ତି। ଏହି ଇମେଲ୍ ଉତ୍ତରରେ ବୈଜୟନ୍ତ ଗଣମାଧ୍ୟମକୁ କହିଛନ୍ତି ଯେ ଯେଉଁ କାରବାର ବିଷୟରେ ଅଭିଯୋଗ ହୋଇଛି ତାହା ପ୍ରାୟ 2 ଦଶନ୍ଧି ପୁରୁଣା। ମୋର ଯେତିକି ମନେ ଅଛି, ସେହି ସମୟର ନିୟମକୁ ପାଳନ କରାଯାଇଥିଲା ଓ ଆବଶ୍ୟକ ମଞ୍ଜୁରୀ ମଧ୍ୟ ମିଳିଥିଲା। ସେହିପରି ଶ୍ରଫ କହିଛନ୍ତି ଯେ ପାୱାର ଅଫ୍ ଆଟର୍ଣ୍ଣି କ୍ଷମତାର ଅଧିକାରିଣୀ ଭାବେ ଏଠାରେ କୁହାଯାଇଥିବା ସଂସ୍ଥା ଉପରେ ମୋର କୌଣସି ନିୟନ୍ତ୍ରଣ ନଥିଲା ଓ କୌଣସି କାରବାରର ଲାଭ ମୋତେ ମିଳିନାହିଁ। Finlay Corporation Limited, Messina Corporation Limited ଏବଂ ପିକା ଲିମିଟେଡ୍ ନାମରେ କମ୍ପାନୀ କାରବୀୟ ଅଞ୍ଚଳରେ ସ୍ଥାପନା କରାଯାଇଥିଲା। 2016ରେ ଆନ୍ତର୍ଜାତିକ ତଦନ୍ତମୂଳକ ସାମ୍ବାଦିକ ସଂଘ ପକ୍ଷରୁ ଜାରି କରାଯାଇଥିବା ବାହାମାସ ରିପୋର୍ଟରେ ଏହି ତିନି ସଂସ୍ଥାର ନାମ ଥିଲା। ଅଭିଯୋଗରେ ଦର୍ଶାଯାଇଛି ଯେ ବୈଜୟନ୍ତ, ତାଙ୍କ ପତ୍ନୀ ଜାଗି ଏବଂ ସହଯୋଗୀ ମଞ୍ଜୁଳା ଦେବୀ ଶ୍ରଫ ଅର୍ଥ ହେରଫେର କରିଥିଲେ। ଜାଲ କମ୍ପାନୀ ଜରିଆରେ ଅତି ଚତୁରତାର ସହିତ ବିଦେଶରୁ ଅତି କମ୍ରେ 17 କୋଟି 72 ଲକ୍ଷ ଟଙ୍କା ଆଣିଥିଲେ ଏବଂ ପରେ ସେହି ଜାଲ କମ୍ପାନୀରେ ଥିବା ସେୟାରକୁ ଅତି ନଗଣ୍ୟ ମୂଲ୍ୟରେ ବୈଜୟନ୍ତ ଓ ଜାଗିଙ୍କ ମାଲିକାନାରେ ଥିବା ସଂସ୍ଥାକୁ ପଠାଇ ଦିଆଯାଇଥିଲା। ବିଦେଶର ଏକ ଅଜଣା ଉତ୍ସରୁ ସେହି ଅର୍ଥ ଅଣାଯାଇଥିବା ଅଭିଯୋଗ ହୋଇଛି। ଅର୍ଥ ଶୋଧନ ନିବାରଣ ଆଇନ ବା PMLA, କଳାଟଙ୍କା ଆଇନ ଏବଂ ଆୟକର ଆଇନ ଅଧୀନରେ ଏହାକୁ ଅପରାଧ ଭାବେ ବିଚାର କରାଯାଉଛି। ବାହାମାସ କମ୍ପାନୀ ରେଜିଷ୍ଟ୍ରରଙ୍କ କାର୍ଯ୍ୟାଳୟର କାଗଜପତ୍ର ଅନୁଯାୟୀ ଫିନଲେକୁ 1993 ଜୁନ୍, ମେସିନାକୁ 1995 ଜାନୁଆରୀ ଏବଂ ପିକାକୁ 2003 ମାର୍ଚ୍ଚରେ କର୍ପୋରେଟ୍ ସର୍ଭିସ ଇଣ୍ଟରନ୍ୟାସନାଲ ଲିମିଟେଡ୍ ନାମକ ଏଜେଣ୍ଟ ଜରିଆରେ ସ୍ଥାପନ କରାଯାଇଛି। କମ୍ପାନୀଗୁଡ଼ିକର ଠିକଣା ବାହାମାସର ନାସାଉ ଦର୍ଶାଯାଇଥିଲା। କାଗଜପତ୍ର ଏହା ମଧ୍ୟ କହୁଛି ଯେ ଦିଲ୍ଲୀ ଠିକଣାରେ ରହୁଥିବା ମଞ୍ଜୁଳାଙ୍କ ନାମରେ ଫିନଲେ ଓ ମେସିନାର ପାୱାର ଅଫ୍ ଆଟର୍ଣ୍ଣି ଯଥାକ୍ରମେ 1994 ଜୁଲାଇ ଓ 1995 ଜାନୁଆରୀରୁ ରହିଛି। ଓଡ଼ିଶାର ଏକ ରାଜ୍ୟ ପରିବାର ସହିତ ସମ୍ପର୍କ ଥିବା ମଞ୍ଜୁଳା ହେଉଛନ୍ତି କାଲୋରେକ୍ସ ଗ୍ରୁପର CEO। ସେହି ସଂସ୍ଥା ଗୁଜରାଟର ସ୍କୁଲ ଚଳାଉଛି। ସେ Krishnagarh Environmental Development Action Private Limited ଓ ଓଡ଼ିଶା ଟେଲିଭିଜନ ଲିମିଟେଡ୍ର ବୋର୍ଡରେ ସଦସ୍ୟ ଅଛନ୍ତି। 1998ରୁ 2013 ପର୍ଯ୍ୟନ୍ତ ସେ ବୈଜୟନ୍ତ ଆଉ ଜାଗିଙ୍କ ସହିତ ଅର୍ଟେଲ କମ୍ୟୁନିକେସନ ଲିମିଟେଡ୍ର ନିର୍ଦ୍ଦେଶକ ଭାବେ କାମ କରୁଥିଲେ। ବର୍ତ୍ତମାନ ସେହି ସଂସ୍ଥା ଦେବାଳିଆ ଆଇନ ଅଧୀନରେ ରହିଛି ଓ ତାହାର ବିଚାର ଚାଲିଛି। 1995ରୁ 2007 ମଧ୍ୟରେ ବାହାମାସରେ ସ୍ଥାପନ କରାଯାଇଥିବା ତିନି କମ୍ପାନୀ ଫିନଲେ, ମେସିନା ଓ ପିକା ସେମାନଙ୍କର ଭାରତୀୟ ସହଯୋଗୀ ସଂସ୍ଥା MS telecom limited ଓ କାରୋଲେକ୍ସ ହୋଲ୍ଡିଂ ଜରିଆରେ ଓର୍ଟେଲରେ 17 କୋଟି 72 ଲକ୍ଷ ଟଙ୍କା ଖଟାଇଥିଲେ। ଇକ୍ୱିଟି ପ୍ରିଫରେନ୍ସିଆଲ ସେୟାର ଓ ଋଣ ପ୍ରଦାନ ଜରିଆରେ ସେହି ନିବେଶ କରାଯାଇଥିଲା। ଉଭୟ MS telecom ଓ କାରୋଲେକ୍ସର ନିର୍ଦ୍ଦେଶିକା ଭାବେ ମଞ୍ଜୁଳା କାର୍ଯ୍ୟ କରୁଥିଲେ। ପଣ୍ଡାଙ୍କ ପରିବାର ତରଫରୁ ବାହାମାସର ତିନି କମ୍ପାନୀ ଓ ସେମାନଙ୍କର ଭାରତୀୟ ସହଯୋଗୀ ସଂସ୍ଥା ଜରିଆରେ ଓର୍ଟେଲରେ ନିବେଶ କରାଯାଇଥିବା 9 କୋଟି 46 ଲକ୍ଷ ଟଙ୍କାର ଇକ୍ୱିଟି ସେୟାରକୁ ଏକ ଷଷ୍ଠାଂଶ କମ୍ ମୂଲ୍ୟରେ, ଅର୍ଥାତ୍ 1 କୋଟି 68 ଲକ୍ଷ ଟଙ୍କାରେ ଅଧିଗ୍ରହଣ କରାଯାଇଥିଲା। ପରିବାର ମାଲିକାନାରେ ଥିବା ପଣ୍ଡା ଇନଭେଷ୍ଟମେଣ୍ଟସ୍ ଓ ମେଟ୍ରୋ ସ୍କାଇନେଟ୍ ଜରିଆରେ ଏହି କାରବାର ହୋଇଥିଲା। ପୁନଶ୍ଚ ଫିନଲେରେ ଥିବା ସମସ୍ତ ପ୍ରିଫରେନ୍ସିଆଲ ସେୟାରକୁ 2010 ଡିସେମ୍ବରରେ ଓଡ଼ିଶା ଟେଲିଭିଜନ ନାମରେ ଆବଣ୍ଟନ କରାଯାଇଥିଲା, ଯାହାର ନିର୍ଦ୍ଦେଶକ ହେଉଛନ୍ତି ଉଭୟ ମଞ୍ଜୁଳା ଓ ଜାଗି। 2011 ଜୁଲାଇରେ ପିକା ଓ 2013 ଫେବୃଆରୀରେ ମେସିନାକୁ ବନ୍ଦ କରିଦିଆଯାଇଥିଲା। 2018 ମାର୍ଚ୍ଚରେ ଫିନଲେ ବନ୍ଦ ହୋଇଥିଲା। ଏହା ସତ୍ତ୍ୱେ କମ୍ପାନୀ ଦାଖଲ କରିଥିବା ବାର୍ଷିକ ରିଟର୍ଣ୍ଣରେ ଏହା MS ଟେଲିକମ୍କୁ ଦେଇଥିବା 2.03 କୋଟି ଟଙ୍କାର ଋଣ ଏବଂ ସେହି କମ୍ପାନୀରେ ଥିବା ନିଜର 96.13% ଅଂଶଧନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ବୈଜୟନ୍ତ ଦେଇଥିବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ମୋ ସହିତ ମୋ ପରିବାର ନାମରେ ଆସିଥିବା ଅଭିଯୋଗ ମୋତେ ଆଘାତ ଦେଇଛି। ତେବେ ଏହି ଅଭିଯୋଗ କିଏ କରିଛି ତାହା ଉଲ୍ଲେଖ କରାଯାଇ ନାହିଁ। ଗତ କିଛି ବର୍ଷ ହେଲା ନିର୍ବାଚନ ପୂର୍ବରୁ ଏଭଳି ଅଭିଯୋଗ ଆସିବା ଏକ ଧାରାରେ ପରିଣତ ହୋଇଯାଇଛି। ବିଶେଷ କରି ମୋର ମତ ଯେତେବେଳେ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ବିରୋଧରେ ଯାଉଛି, ସେତେବେଳେ ଏଭଳି ଅଭିଯୋଗ ମୋ ବିରୋଧରେ ନିୟମିତ ଭାବେ ଆସୁଛି। ମୋର ଖ୍ୟାତିକୁ ନଷ୍ଟ କରିବା ଲାଗି ଅତୀତରେ କରାଯାଇଥିବା ଏଭଳି ଉଦ୍ୟମକୁ ମୁଁ ମୋ ୱେବସାଇଟ୍ ମାଧ୍ୟମରେ ଖଣ୍ଡନ କରିସାରିଛି। ଏ କ୍ଷେତ୍ରରେ ମଧ୍ୟ ମୁଁ ଦୃଢ଼ ଭାବେ ଏସବୁ ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରୁଛି। ମୁଁ ଏଭଳି ଏକ ବ୍ୟବସାୟ ପରିବାରରୁ ଆସିଛି, ଯିଏ ଗତ 60 ବର୍ଷ ହେଲା ପବ୍ଲିକ ଓ ପ୍ରାଇଭେଟ କମ୍ପାନୀ ପରିଚାଳନା କରିବା ସହ ଭାରତରେ ହଜାର ହଜାର ବ୍ୟକ୍ତିଙ୍କୁ ନିଯୁକ୍ତି ଦେଇଛି। ବିଶ୍ୱରେ ଏହି କମ୍ପାନୀ ଆଇନଗତ ଭାବେ ବ୍ୟବସାୟ କରୁଛି। ଏଠାରେ ଯେ ଓର୍ଟେଲ କମ୍ପାନୀ ବିଷୟରେ କୁହାଯାଇଛି, ତାହା ମଧ୍ୟ ଗତ 25 ବର୍ଷ ହେଲା ବ୍ୟବସାୟ କରିଆସୁଛି। ଖାଲି ସେତିକି ନୁହେଁ, ତାଙ୍କ ପାଇଁ ରାଜନୈତିକ ଦ୍ୱାର ବି ବନ୍ଦ, ଆଉ ତା ସାଙ୍ଗକୁ ଖସୁଛି ଗୋଟିଏ ପରେ ଗୋଟିଏ ଡାଳ। ତେବେ ଦେଖିବାର କଥା, କିପରି ମୁକୁଳୁଛନ୍ତି ଏହି ମାମଲାରୁ ବାବୁ ବୈଜୟନ୍ତ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।